ନିଆରା ଅନ୍ଦାଜରେ ନାମାଙ୍କନ ଭରିବା ପାଇଁ ଗଲେ ବାଲେଶ୍ୱର ଲୋକସଭା ବିଜେପି ପ୍ରାର୍ଥୀ। ଘୋଡ଼ାରେ ବସି ପ୍ରତାପ ଷଡ଼ଙ୍ଗୀଙ୍କର ରୋଡ୍ ଶୋ, ହଜାର ହଜାର ସମର୍ଥକଙ୍କ ସହିତ କଲେ ଶକ୍ତି ପ୍ରଦର୍ଶନ। ରୋଚକ ହେଉଛି ସୋର ରାଜନୀତି। ନାମାଙ୍କନ ଭରିଲେ ବିଜେପି ନେତା ରାଜୁ ଦାସ। ସେପଟେ ସମର୍ଥକଙ୍କ ସହିତ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ପରଶୁରାମ ଧଡ଼ା। ଦଳ ଟିକେଟ୍ ଦେଇଥିବା କଲେ ଦାବି। ରାଜୁ ଦାସ କହିଲେ ଦଳର ନିଷ୍ପତ୍ତିକୁ ଜଣାଇବେ ସମ୍ମାନ। କାଲି ଫେରି ଯାଇଥିଲେ, ଆଜି ନାମାଙ୍କନ ଭରିଲେ। ମାହାଙ୍ଗା ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ। କହିଲେ ଶୁଭ ବେଳା ଗଡ଼ି ଯାଇଥିବାରୁ କାଲି କରିନଥିଲେ ନାମାଙ୍କନ ଦାଖଲ। ରାଜ୍ୟ ସରକାରଙ୍କୁ ଘେରିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସଂସଦରେ ବିଜେପିକୁ ସମର୍ଥନ ନେଇ ପଚାରିଲେ 5 ପ୍ରଶ୍ନ। ଚିଟଫଣ୍ଡ ଦୁର୍ନୀତି ନେଇ କଲେ ଟାର୍ଗେଟ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିଲା ଏଟିଆର୍ ରିପୋର୍ଟ। ମୋଟ 265 ପ୍ରାର୍ଥୀଙ୍କ ମଧ୍ୟରୁ 95 ଜଣ କୋଟିପତି। 313 କୋଟି ସମ୍ପତ୍ତି ସହିତ ବିଜେପିର ଦିଲୀପ ରାୟ ସବୁଠୁ ଧନୀ ପ୍ରାର୍ଥୀ। ବାରାଣସୀରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ। 4 ଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ଯୋଗୀ ଆଦିତ୍ୟନାଥଙ୍କ ସହିତ ଉପସ୍ଥିତ ଥିଲେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ଅନୁଗୁଳ ଛେଣ୍ଡିପଦାରେ ଧର୍ମେନ୍ଦ୍ରଙ୍କର ପ୍ରଚାର। ରୋଡ୍ ଶୋ କରି ଭୋଟ ମାଗିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ସେପଟେ ଖଣ୍ଡପଡ଼ା ବଡ଼ମ୍ବାରେ ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ।